ବର୍ତ୍ତମାନ ଅନୁରୋଧ କରିବି ଆମ ସେକ୍ରେଟାରୀ ଆମ ଅନୁଷ୍ଠାନର ଶ୍ରୀ ବିନି ପଟନାୟକ ସାର୍ଙ୍କୁ, ସିଏ ଆମ ସମସ୍ତଙ୍କୁ ଦିପଦ ନିହାତି କହିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ପ୍ରଥମ ଆୱାର୍ଡ଼ ସେରିମନି। ଏ ଆୱାର୍ଡ଼ ସେରିମନି ଆମେ ଏଇଥିପାଇଁ ଯୋଜନା କଲୁ ଯେ ଏଇଠି ସମସ୍ତେ ଏକାଠି ହେବା, ଏଣ୍ଟରଟେନମେଣ୍ଟ ହେବା ଏବଂ ସମ୍ମାନିତ କରିବା। ଏ ତିନିଟା ଉଦ୍ଦେଶ୍ୟରେ ଏହି ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ଆ ପଛର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ତଳକୁ ତଳକୁ ପଳାଉଛି, ଆହୁରି କେମିତି ଆଗକୁ ଯିବ, ସେଇ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କର ସହଯୋଗ, ମିଡ଼ିଆର ସହଯୋଗ, ସମସ୍ତଙ୍କ ସହଯୋଗ କଲେ ଆମ ଏଇ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଯିବ। ଆଜି କହିବାର ସମୟ ନୁହଁ, ଆମେ ଏଣ୍ଟରଟେନ୍ ହେବା, ଏକାଠି ହେଇଛେ ଆଉ ସମ୍ମାନିତ କରିବା, ସେ ହିଁ ଆମର ମୂଳ ଲକ୍ଷ୍ୟ। କିନ୍ତୁ ଏଇ ଆୱାର୍ଡ଼ଟି କରିବା ସହିତ ଏ ଆସୋସିଏସନକୁ ଆମେ ଏକାଠି କରିବା ପଛରେ ଆମର ସୌମ୍ୟ ସାର୍ଙ୍କର ବହୁତ ବଡ଼ ଅବଦାନ ଅଛି ଆଉ ସେ ଆମକୁ ସାହସ ଦେଇଛନ୍ତି। ସେଥିପାଇଁ ମୁଁ ବିଶେଷ ଭାବେ ତାଙ୍କୁ ଧନ୍ୟବାଦ ଦେବି। ଆଉ ସବୁ ପ୍ରଡ୍ୟୁସର ଭାଇ ମାନେ ମୋତେ ସିଲେକ୍ସନ୍ କରିଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ମୁଁ ଏ ଆୱାର୍ଡ଼ ପ୍ଲସ୍ ଏ ଆସୋସିଏସନକୁ ଆଗେଇ ନେବି। ସେ ବିଶ୍ୱାସ ସମସ୍ତଙ୍କର ଅଛି ମୁଁ ବୋଲି ସେମାନେ ମୋତେ ସେ ଦାୟିତ୍ୱ ଦେଇଛନ୍ତି। ମୁଁ ନିଶ୍ଚୟ ସେ ଦାୟିତ୍ୱକୁ ସୁଚାରୁ ରୂପେ କରିବି ବୋଲି ଭାବୁଛି ଆଉ ସମସ୍ତଙ୍କ ସହଯୋଗ ମୋ ସହିତ ଅଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେଉଁ ଲୁବୁନ ଟୁବୁନ ଆମକୁ ବହୁତ ପରିଶ୍ରମ କରିକି ପ୍ରୋଗ୍ରାମଟି କରିଛନ୍ତି, ତାଙ୍କୁ ବି ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆଉ କିଛି କହିବିନି, ଆମେ ପ୍ରୋଗ୍ରାମ ଦେଖିବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ ହେବା। ଧନ୍ୟବାଦ।
ଏତିକି କହୁ କହୁ ରମେଶ ବାବୁ ସାମ୍ନାରେ ଅନେଇଲା, ମୁଁ ବା ଇଭେଣ୍ଟ ବି ଏଠି ଆର୍ ଆର୍ ଇଭେଣ୍ଟ, ମୋ ଭାଇ ଜଣେ ପ୍ରଡ୍ୟୁସର କମ୍ ଇଭେଣ୍ଟ।